ଗୁଆହାଟୀରେ ଚାଲିଛି ଭାରତ-ଦକ୍ଷିଣ ଆଫ୍ରିକା ଦ୍ୱତୀୟ ଟେଷ୍ଟ ମ୍ୟାଚ। ଦୃଢ ସ୍ଥିତିରେ ଅଛି ଦକ୍ଷିଣ ଆଫ୍ରିକା ଟିମ। ପ୍ରଥମ ଦିନ ପାଳି ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା 6 ୱିକେଟ୍ ହରାଇ 247 ରନ୍ ସଂଗ୍ରହ କରିଥିଲା। ଆଜି ଡ୍ରିଙ୍କ୍ସ ବ୍ରେକ୍ ବେଳକୁ 7 ୱିକେଟ୍ ହରାଇ 360 ରନ୍ ସଂଗ୍ରହ କରିଛି ଟେମ୍ବା ବାଭୁମାଙ୍କ ନେତୃତ୍ୱାଧୀନ ଟିମ୍। କେବଳ ସେନୁରନଙ୍କର ଛାଡ଼ିଦେଲେ ଦକ୍ଷିଣ ଆଫ୍ରିକାର କୌଣସି ଖେଳାଳି ଅର୍ଦ୍ଧଶତକ କରିପାରିନାହାନ୍ତି। ତଥାପି ଦଳ ମଜବୁତ ସ୍ଥିତିରେ ରହିଛି। ଅନ୍ୟପଟେ ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ ଉପଅଧିନାୟକ ରିଷଭ ପନ୍ତ ଭାରତର ମଙ୍ଗ ସମ୍ଭାଳିଛନ୍ତି। ଏ ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ 2ଟି, ବୁମରା ଏବଂ ସିରାଜଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିପାରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ପରାଜୟ ପରେ ଏହି ମ୍ୟାଚ୍ ଜିତି ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ ଭାରତୀୟ ଦଳ। ଉଭୟ ଟିମ୍ ପାଇଁ ମଧ୍ୟ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍କୁ ଜିତି ଶୃଙ୍ଖଳା ହାତେଇବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ ଭାରତ ମ୍ୟାଚ୍କୁ ଜିତି ଶୃଙ୍ଖଳା ବରାବର କରିବା ଲକ୍ଷ୍ୟରେ ରହିଛି। ଏ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଦକ୍ଷିଣ ଆଫ୍ରିକା ଟିମ ବର୍ତ୍ତମାନ ଭଲ ପୋଜିସନରେ ବା ଭଲ ସ୍ଥିତିରେ ରହିଛି ବୋଲି କୁହାଯାଉଛି ଏବଂ ଦୃଢ ସ୍ଥିତିରେ ରହିଛି ଦକ୍ଷିଣ ଆଫ୍ରିକା ଟିମ। ପ୍ରଥମ ଦିନ ପାଳି ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା 6 ୱିକେଟ୍ ହରାଇ 247 ରନ୍ ସଂଗ୍ରହ କରିଥିଲା ଏବଂ ଆଜି ଡ୍ରିଙ୍କ୍ସ ବ୍ରେକ୍ ବେଳକୁ 7 ୱିକେଟ୍ ହରାଇ 360 ରନ୍ ସଂଗ୍ରହ କରିଛି ଟେମ୍ବା ବାଭୁମାଙ୍କ ନେତୃତ୍ୱାଧୀନ ଟିମ୍। ଏବଂ କେବଳ ସେନୁରନଙ୍କୁ ଛାଡ଼ିଦେଲେ ଦକ୍ଷିଣ ଆଫ୍ରିକାର କୌଣସି ବି ଖେଳାଳି ଅର୍ଦ୍ଧଶତକ କରିପାରି ନାହାନ୍ତି। ତଥାପି ଦଳ ଗୋଟିଏ ମଜବୁତ ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ନିଜକୁ ରଖିପାରିଛି। ଯେହେତୁ ଶୁଭମନ ଗିଲ୍ଙ୍କ ଅନୁପସ୍ଥିତି ରହିଛି, ସେ ସମୟରେ ଉପଅଧିନାୟକ ରିଷଭ ପନ୍ତ ଭାରତର ମଙ୍ଗ ସମ୍ଭାଳିଛନ୍ତି। ଏ ମ୍ୟାଚ୍ରେ କୁଲଦୀପ ଯାଦବଙ୍କୁ ସର୍ବାଧିକ 3ଟି ୱିକେଟ୍ ମିଳିଛି। ରବୀନ୍ଦ୍ର ଜାଡେଜାଙ୍କୁ 2ଟି, ବୁମରା ଏବଂ ସିରାଜଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିପାରିଛି। ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ପରାଜୟ ବରଣ କରିଥିଲା। ଏହି ମ୍ୟାଚ୍ ଜିତି ଏବେ ସମ୍ମାନ ରଖିବା ପାଇଁ ଚେଷ୍ଟା କରିବ ଭାରତୀୟ ଟିମ୍। ଉଭୟ ଟିମ୍ ପାଇଁ ମଧ୍ୟ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍କୁ ଯଦି ଜିତୁଛି ତାହେଲେ ଶୃଙ୍ଖଳା ହାତେଇବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ ଭାରତ ଏହି ମ୍ୟାଚ୍କୁ ଜିତି ଶୃଙ୍ଖଳାକୁ ବରାବର କରିବା ଲକ୍ଷ୍ୟରେ ରହୁଛି।